ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ହସୁଛନ୍ତି, ମଜା ନେଉଛନ୍ତି, କାରଣ ଆଜିର ଭିଡ଼ିଓଟି ବହୁତ ମଜାଦାର ଅଛି। ସେଥିପାଇଁ ଭାଉଜଙ୍କ ପାଇଁ ଆଣିଛି ସୁନ୍ଦର ପ୍ରଶ୍ନଟି। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ଶୁଭ ସକାଳରେ ଆପଣମାନଙ୍କୁ ଶୁଭକାମନା ଆମେ ଜଣାଇ ଆରମ୍ଭ କରିଦେଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯିଏକି ତାର ଉତ୍ତର ଦେବେ ଭାଉଜ।
କି ପ୍ରଶ୍ନ?
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆଜି କ'ଣ କହୁଛନ୍ତି। ଭାଉଜଙ୍କ ଫେସ୍ ଟିକେ କ'ଣ ଏମିତି ହେଇଯାଇଛି, ଖୁସି ଜଣା ପଡ଼ୁଛନ୍ତି। ତଥାପି ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ଭାଉଜ ଦେହ ଭଲ ହଉନି ଆଉ।
ଭାଉଜଙ୍କ ଦେହ ଭଲ ନାହିଁ, ତାହେଲେ ପ୍ରଶ୍ନର ଉତ୍ତର ଦେଲେ ଦେହଟା ଠିକ୍ ହେଇଯିବ। ଯଦି ଉତ୍ତର ନ ଦେଇପାରିଲେ ଭାଉଜଙ୍କ ଦେହଟା ଖରାପ ହେବାର ସମ୍ଭାବନା ବେଶୀ ଅଛି ସାଙ୍ଗମାନେ। ସେଥିପାଇଁ ଭାଉଜଙ୍କୁ ଟିକେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଯଦି ଭାଉଜ ଉତ୍ତର ନ ଦେଇପାରିଲେ।
8 ଦିନ ହେଲାଣି ଦେହ ଖରାପ।
ନା କ'ଣ କହୁଛ?
ହଁ।
ଯାହା ହଉ ସାଙ୍ଗମାନେ, ଆଜିର ପ୍ରଶ୍ନଟି, ପ୍ରଥମ ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
କ'ଣ?
ଏମିତି କେଉଁ ପତ୍ର ଅଛି ଯେ କି ସେ ପତ୍ର ଉପରେ ହନୁମାନଙ୍କର ଛବି ଅଛି? ସାଙ୍ଗମାନେ, ଆପଣମାନେ ଶୁଣିଲେ ନା? ଏମିତି କେଉଁ ପତ୍ର ଅଛି ଯେଉଁ ପତ୍ରରେ କି ମାନେ ଭଗବାନ ଯେଉଁ ହନୁମାନଙ୍କର ଛବି ଅଛି?
ତମେ ଦେଖିଛ?
ଦେଖାଯାଉ ସାଙ୍ଗମାନେ, ଏ ଢଗ ପ୍ରଶ୍ନଟି ବହୁତ ମଜାଦାର, କିନ୍ତୁ ଭାଉଜ ଚିନ୍ତାରେ ପଡ଼ିଗଲେ, କିନ୍ତୁ କହିଲା ଭଳି ସମ୍ଭାବନା ନାହିଁ। କିନ୍ତୁ ଯାହା ହଉ, ଭାଉଜ କ'ଣ କହୁଛନ୍ତି, ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ତମେ ଦେଖିଛ?
କୁହ, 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 କୁହ।
ତମେ ଦେଖିଛ?
ପ୍ରଶ୍ନ ଉତ୍ତର ଦିଅ, ଉତ୍ତର ଦିଅ।
ତମେ ଦେଖିଛ? ମୁଁ ତମକୁ ପଚାରୁଛି, ତମେ ଏ ଗଛ ଦେଖିଛ?
ଆଁ?
ତମେ ଏ ଗଛ ଦେଖିଛ?
ନ ଦେଖିନି, ପ୍ରଶ୍ନ ଢଗ ପ୍ରଶ୍ନର ଉତ୍ତର ଦିଅ, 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 ଦିଅ।
ତମେ ତ ଗଛ ଦେଖିନ, ତମେ ମତେ ପ୍ରଶ୍ନ କଣ?
ଆଁ?
ମୁଁ କହିପାରିବିନି।
ଯାଉ ସାଙ୍ଗମାନେ, ଭାଉଜ ପ୍ରଥମ ଢଗ ପ୍ରଶ୍ନରେ ହାରି ଯାଇଛନ୍ତି, କାରଣ କହିପାରିବନି ବୋଲି କହୁଛନ୍ତି।
କମେଣ୍ଟରେ
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
ମାନେ ଜାଣିନାହାନ୍ତି। ମତେ ପ୍ରଶ୍ନ ପଚାରୁଛନ୍ତି, ଦେଖିଲା ନିଜେ ଜାଣିନାହାନ୍ତି ଉତ୍ତର, ସେ ଗଛ ଦେଖିନାହାନ୍ତି।
ଆଜିର ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଦେଖିଲେ ସାଙ୍ଗମାନେ।
ଆଇଲେ ମୋ ଆଡ଼କୁ ଦୋଷ ପେଲିବେ।
କିନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ବହୁତ କଷ୍ଟ, କିନ୍ତୁ ସାଙ୍ଗମାନଙ୍କର କେତେ ଅଭିଜ୍ଞତା ଅଛି, କିନ୍ତୁ ସେମାନେ କହିବାର ସମ୍ଭାବନା ଅଛି, କାରଣ ସେମାନେ ମାନେ ସମୟ ବି ପାଇପାରିବେ, କିନ୍ତୁ ଉତ୍ତର କାଢ଼ିକି କହିପାରନ୍ତି।
ଏଟାରେ ମୁଁ ହାରିନି।
ସେଥିପାଇଁ ସାଙ୍ଗମାନେ, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ବାହାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ, ଭାଉଜ ଜାଣିପାରନ୍ତୁ। ଏମିତି କେଉଁ ପତ୍ର ଅଛି ଯେ କି ସେ ପତ୍ରରେ ଶ୍ରୀ ଭଗବାନଙ୍କର
ହନୁମାନଙ୍କର ଥାଏ।
ମାନେ ଛବି ଥାଏ? କହିପାରୁନାହାନ୍ତି?
ନା, ମୁଁ ଜାଣିନି।
ହାଁ?
ଜାଣିନି।
ଭାଉଜ କହିପାରୁନାହାନ୍ତି। ମଶା ମାରୁଛନ୍ତି ପାର୍କରେ, ଏତେ ମଶା ହେଇଛି ତାକୁ ମାରୁଛନ୍ତି, କିନ୍ତୁ କ'ଣ କରିବା?
ବର୍ଷା ହଉଛି ନା।
ଯାହା ହଉ, ଆପଣମାନଙ୍କ ଖୁସି ପାଇଁ, ଆମେ ମଜା ନେବା ପାଇଁ, ଆପଣ ବି ମଜା ନେବା ପାଇଁ ଏ ଭିଡ଼ିଓଟି ବନାଉଛୁ। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ସମୟ ଅଭାବରୁ ଆମେ ଭିଡ଼ିଓଟି ବେଶୀ ଅପଲୋଡ଼ କରିପାରୁନୁ ସାଙ୍ଗମାନେ। ଯାହା ହଉ, ଯେତିକି ହଉ ଆମେ ଅପଲୋଡ଼ କରୁଛୁ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସାଙ୍ଗମାନେ ନୂଆ ଆସିଯାଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମଜାଦାର ଢଗ ଦେଖିବାର ସୁଯୋଗ ନିଅନ୍ତୁ।
କରନ୍ତୁ, ସେୟାର
ନା କ'ଣ କହୁଛ?
ହଁ।
ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି।
ସବୁ ଜାଣିଛ।
ଭାଉଜ କହିବା ପୂର୍ବରୁ ମୁଁ ଆଉ କିଛି ଗୋଟେ ପ୍ରଶ୍ନ ଭାବି ନେବି।
ତମେ ତ ସବୁବେଳେ ଭାବି ନଉଛ ଆଉ ତମେ କେତେ ନ ଭାବୁଛ କି?
ଦେଖାଯାଉ ଭାଉଜ କଣ କହୁଛନ୍ତି, ଶୁଣନ୍ତୁ। ଆଁ? ଆଁ?
ସବୁବେଳେ ଭାବୁଛ। ତମେ ବହୁତ ଚାଲାକ ଅଛ ନା, ଆଗରୁ ସବୁ ଭାବିକି ରଖିଦିଏ, କଥା କହୁଛନ୍ତି, ବହିରେ କୋଉଠି ପଢି ପକଉଛନ୍ତି।
ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ। କ'ଣ?
ବୁଢା ବାବା।
ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ସେକେଣ୍ଡ ପ୍ରଶ୍ନ ବହୁତ ମଜାଦାର, ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନେ ମନୋରଞ୍ଜନ କରନ୍ତୁ, ଖୁସି ନିଅନ୍ତୁ, ମଜା ନିଅନ୍ତୁ। ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ନିଶ୍ଚିନ୍ତ ଦେଖିଲେ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଭାଉଜଙ୍କୁ ଆଜି ଟିକେ ଠକେଇ ଦେଲି, ଏମିତି କହିପାରୁନାହାନ୍ତି। ଆଜି ଦୁଇଟି ପ୍ରଶ୍ନ ହାରିଯିବେ, ପ୍ରଥମ ପ୍ରଶ୍ନ ହାରି ଯାଇଛନ୍ତି। ଦେଖାଯାଉ ସେକେଣ୍ଡ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି। ଭାଉଜ କିନ୍ତୁ ଚିନ୍ତାରେ ପଡ଼ିଛନ୍ତି, ତାଙ୍କୁ ପୁରା ଠକେଇବି ନା କ'ଣ, ଦେଖାଯାଉ।
ଭାଉଜ ନ କହିଲେ ସାଙ୍ଗମାନେ ଏତିକି ହେଲ୍ପ କରିଦିଅନ୍ତୁ, ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଭାଉଜ ଖୁସି ହେଇଯିବେ ନା କ'ଣ କହୁଛନ୍ତି ଦେଖିବା। ଭାଉଜ ପାଖକୁ ଟିକେ ଯିବା। କୁହ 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 କୁହ। ଦେଖାଯାଉ, ଭାଉଜ ଚିନ୍ତାରେ ଅଛନ୍ତି, କହିପାରିବେନି। ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। କହିପାରୁନାହାନ୍ତି। ଉପରୁ ପଡ଼ିଲା ତାଳ, ତାଳ, ତାଳ କେମିତି ହେଲା?
ତାଳ।
ତା ମୁଣ୍ଡରେ ଟୋପିଟି ଥାଏ, ସେଇଟା ହେଉଛି ତାଳ। ଚିନ୍ତାରେ ପଡ଼ିଲେ, ଚିନ୍ତାରେ ପଡ଼ିଲେ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ମସିଣା। ମସିନା।
ମସିଣା କେମିତି ହେଲା? ଦେଖନ୍ତୁ ସାଙ୍ଗମାନେ, ଗୋଟା ଗୋଟା ପ୍ରଶ୍ନ ବାହାର କରୁଛନ୍ତି।
ମାନେ ମସିଣା ବୁଣା ହେଲା, ତା ଦେହ ସାରା ଯୋଉ ସୁତୁଲି ସବୁ ବଣ।
ଏଁ, ପଇତା ବନ। କନଫର୍ମ ନାହାନ୍ତି ସାଙ୍ଗମାନେ, ଭାଉଜ କନଫର୍ମ ନାହାନ୍ତି। ଯଦି ସାଙ୍ଗମାନେ ଭାଉଜଙ୍କ କଥାରେ ଏକମତ ଆପଣମାନେ ହୁଅନ୍ତି, ଆପଣମାନେ ବି କମେଣ୍ଟରେ ଜଣାଇ ଦିଅନ୍ତୁ ସେଇଟା କ'ଣ କ'ଣ ସେଇଟା ମସିଣା, ମସିଣା ବୋଲି, ନହେଲେ ତାଳ ବୋଲି, ଆପଣମାନଙ୍କୁ ଯାହା ଲାଗୁଛି କିନ୍ତୁ ଜଣାଇ ଦିଅନ୍ତୁ। ନହେଲେ ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ନହେଲେ ଯଦି ଆପଣମାନେ ଭାଉଜଙ୍କ କଥାରେ ଏକମତ ହୁଅନ୍ତି, ତାହେଲେ କ'ଣ ମସିଣା ବୋଲି ଲେଖିପାରନ୍ତି।
ଗାଁରେ ଯୋଉ ମସିଣା ବୁଣା ହୁଏ ନା, ତା ଦେହରେ ସୁତୁଲି ବହୁତ ମାନେ ଦିଆ ହେଇକି ବୁଣା ହୁଏ ନା।
ହଁ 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 ହଁ। ଭାଉଜ କ'ଣ କହୁଛନ୍ତି ଶୁଣିବା।
ଉପରୁ ପରେ ମାନେ ଉପରୁ ପ୍ରଥମରୁ ଆରମ୍ଭ ହୁଏ ମସିଣାଟା, ତଳକୁ ପରେ ସେ ପୁରା ପଇତା ବଣ। ସେଇ ମସିଣାରେ ମୁଁ ମନରେ ପଡ଼ିଗଲା କେମିତି କଣ।
ଭାଉଜଙ୍କର ମନରେ ପଡ଼ିଯାଇଛି। ଦେଖନ୍ତୁ।
ଗାଁରେ ଯେତେବେଳେ ଥିଲାରେ ସେମିତି ବି ସାହିରେ ସବୁ ଜେଜେ ହେରିକା ବା ଇଏ ସବୁ ବୁଣନ୍ତି ନା, ମୁଁ ଦେଖିଥିଲି, ମନରେ ପଡ଼ିଗଲା ଏଇ।
ଭାଉଜ ଦେଖିଛନ୍ତି, ସେଇଟା ମସିଣା ବୋଲି କହୁଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଏକମତ? ଯଦି ଏକମତ, ତାହେଲେ କମେଣ୍ଟରେ ଲେଖି ଜଣାଇ ଦିଅନ୍ତୁ ଏବଂ ମଜା
ଏବେ ମସିଣା ବୁଣିବା ବହୁତ କମ୍।
ଭାଉଜ କ'ଣ କହୁଛନ୍ତି?
ଆଗରୁ ସବୁ ମସିଣାଟା ଭଲ ଇଏ ହୁଏ, ମାନେ ବୁଣନ୍ତି ବା ଘରେ ଘରେ କହିଲେ ବୁଣା ହଉଥିଲା। ଆଉ ଇଏ ନା ଛପ ନେଇଯାଉଛନ୍ତି। ଏ ମସିଣା ଯେତିକି ଶୋଇଲେ ମାନେ ଥଣ୍ଡା ଦିନକୁ ଉଷୁମ ଲାଗିବ। ମାନେ ଆଗରୁ ସବୁ ନା ମସିଣା ଘୋଡ଼େଇ ହେଇକି ଶୁଅନ୍ତି, ବା ଉଷୁମ ଲାଗେ। ଏଇ ସାଥେ ଷ୍ଟାଇଲ।
ଭାଉଜ ପୁରା ଉଦାହରଣ ସ୍ୱରୂପ ବୁଝାଇ କହିଦେଲେ। ଆଜିର ଢଗ ପ୍ରଶ୍ନ ବହୁତ ମଜାଦାର ଥିଲା, ମଜା ଥିଲା ଆଜି। ସାଙ୍ଗମାନେ, ମୁଁ ଦୁଇଟି ପ୍ରଶ୍ନ ଆଣିଥିଲି। ପ୍ରଥମ ପ୍ରଶ୍ନର ଉତ୍ତର କହିପାରିନାହାନ୍ତି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେଟା ଠିକ୍ ଅଛି କି ନାହିଁ ଆପଣମାନେ ସାଙ୍ଗମାନେ ଦେଖିଲେ, କିନ୍ତୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। କାରଣ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନା କ'ଣ? ତାହେଲେ ସାଙ୍ଗମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତି, ସର୍ବପ୍ରଥମେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ସେଥିପାଇଁ ଆପଣମାନେ ଅବହେଳା ନକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କ ସାଙ୍ଗମାନେ ବି ଦେଖିବେ ଏବଂ ମଜା ନେବେ ଆମର ଏଇଭଳି ମଜାଦାର ଭିଡ଼ିଓ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଣିବୁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯେ କି ସେ ଭିଡ଼ିଓରେ ଥିବେ ଭାଉଜ ଏବଂ ଭାଇ।
ଆଣିବ? ପ୍ରଶ୍ନ ଆଣିବ।
ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।